ଅଧିକାଂଶ ପୁଅ ଚାହାନ୍ତି ଝିଅ ତାଙ୍କ କଥାରେ ରାଜି ହୋଇଯାଉ, କାହିଁକି ନା ତାଙ୍କୁ ଭୟ ହୁଏ ଝିଅ କାଳେ ତାଙ୍କୁ ଛାଡ଼ି ଚାଲିଯିବ, ଆଉ କାହା ପ୍ରେମରେ ପଡ଼ିଯିବ। ସେ ଯାହା ବି ହେଉ, ଆପଣଙ୍କର ଯଦି ଝିଅ ସହିତ କିଛି କରିବାକୁ ଇଚ୍ଛା ଅଛି ତ ଆପଣଙ୍କୁ କେତେବେଳେ ଆଗେଇବା ଉଚିତ। ଆପଣଙ୍କୁ ଜାଣିବା ଦରକାର, ସାମ୍ନାବାଲା ଝିଅ ଯେ ପର୍ଯ୍ୟନ୍ତ ରାଜି ହୋଇନି, ଯେ ପର୍ଯ୍ୟନ୍ତ ଇସାରା ଦେଇନି, ଆପଣ ତା ସହିତ କିଛି ବି କରିପାରିବେନି। ସେ ତା ପଟରୁ ଇସାରା ଦେଲେ ଆମକୁ କିଛି ପ୍ରୋବ୍ଲେମ ହୁଏନି, କିନ୍ତୁ ସେପଟରୁ କିଛି ରେସ୍ପନ୍ସ ନ ଆସି ଆମେ ଯଦି ଆଗେଇବା, ଆମ ସମ୍ପର୍କ ତୁଟିଯିବାକୁ ବେଶୀ ସମୟ ଲାଗିବନି। ତେଣୁ ଭଲ ହେବ ଆପଣ ପୂର୍ବରୁ ହିଁ ସବୁ କଥା ଜାଣି ନିଅନ୍ତୁ, ତା ମନ କଥା ବୁଝିଯାଆନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଅଧିକାଂଶ ଝିଅଙ୍କର ଗୋଟେ ଗୁଣ ହେଉଛି, ସେପରି କିଛି ମାହୋଲ ମିଳିଗଲା କିମ୍ବା ଆପଣଙ୍କ ଉପରେ ତାର ଭରସା ଆସିଗଲା ତ ଆପଣଙ୍କ କଥାରେ ସେ ରାଜି ହୋଇଯିବ। ଆପଣ ତା ସହିତ ଯାହା ବି କରିବେ ସେ ଚୁପଚାପ ମାନିଯିବ। କାହିଁକି ନା ଚାଣକ୍ୟ ନୀତି ଅନୁସାରେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ଶାରୀରିକ ଭୋକ ଅଧିକ ଥାଏ। ସେହି ଅନୁସାରେ ଦେଖିଲେ ଝିଅମାନଙ୍କର ତ ଅଧିକ ଇଚ୍ଛା ହେଉଥିବ। ତା ମାନେ ନୁହେଁ ଯେ ଝିଅମାନେ ଯେତେବେଳେ ଯାହା ସହିତ ପାରିବେ ତା ସହିତ ରିଲେସନ ରଖିଦେବେ। ଝିଅଙ୍କର ଯେଉଁଠି ବିଶ୍ୱାସ ହୁଏ, ଯାହା ଉପରେ ଭରସା ଆସେ, ଯିଏ ତାଙ୍କ ହୃଦୟ ଜିତିପାରେ, ତା ପାଖରେ ନିଜକୁ ସମର୍ପଣ କରିଦିଅନ୍ତି। ତେଣୁ ଆପଣଙ୍କୁ ସେପରି କିଛି ମାହୋଲ କ୍ରିଏଟ କରିବା ଦରକାର। ଏହା ସହିତ ଝିଅର ଭରସା ଜିତିବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହିଁ ଆପଣଙ୍କ କଥାରେ ସେ ରାଜି ହୋଇଯିବ। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ରିଲେସନସିପ ବହୁତ ଦିନ ହୋଇଗଲାଣି, ଆପଣଙ୍କ ସମ୍ପର୍କ ପୁରୁଣା ହୋଇଗଲାଣି, ତାର ବିଶ୍ୱାସ ଆପଣଙ୍କ ଉପରେ ବହୁତ ବଢିଗଲାଣି, ତ ଆପଣଙ୍କୁ ଧୀରେ ଧୀରେ ଆଗେଇବା ଦରକାର। ଯେତେବେଳେ ଝିଅ କହେ ତୁମେ ବହୁତ ଭଲ, ମୁଁ ତୁମକୁ ବହୁତ ଭଲ ପାଏ, ମୋ ନିଜଠାରୁ ତୁମକୁ ଅଧିକ ବିଶ୍ୱାସ କରେ, ସେତେବେଳେ ଆମକୁ ଲାଗେ ସବୁକିଛି ଠିକ ହୋଇଗଲା, ମୋ ସହିତ କିଛି କରିବାକୁ ତାର ବୋଧେ ପ୍ରବଳ ଇଚ୍ଛା ହେଉଛି, ଆମେ ନିଜକୁ ଆଉ ସମ୍ଭାଳି ପାରେନି। ଆପଣଙ୍କୁ ଏପରି ଭାବିବା ଠିକ ନୁହେଁ, ବରଂ ଆପଣଙ୍କୁ କେତୋଟି କଥା ବୁଝିବା ଦରକାର। ଆପଣ ତା ସହିତ ହୁଏତ ଭଲରେ କଥା ହେଉଥିବେ, ଆପଣଙ୍କ ସମ୍ପର୍କ ବହୁତ ଭଲ ହୋଇଥିବ, ହେଲେ ତାକୁ ଭରସା ଦେବା ଦରକାର ଯେ ଆପଣ ଅନ୍ୟ ପୁଅମାନଙ୍କ ଅପେକ୍ଷା ବହୁତ ବିଶ୍ୱାସୀ। ଆପଣ ଯାହା ସହିତ ଯାହା ପ୍ରମିସ କରନ୍ତି ସେ କାମ କରିପାରନ୍ତି। ଆପଣ ତା ପାଇଁ ସବୁ କରିପାରିବେ, ତାକୁ ପାଇବା ପାଇଁ ବହୁତ ଆଗକୁ ଯାଇପାରିବେ। ତାକୁ ଏତେ ଭରସା ଦିଅନ୍ତୁ ଯେ ସେ ଯେମିତି ଆପଣଙ୍କୁ ଆଖି ବନ୍ଦ କରି ବିଶ୍ୱାସ କରିଯାଉ। ତାପରେ ଆପଣଙ୍କ ସହିତ ସେ ଧୀରେ ଧୀରେ ସବୁ କରିବାକୁ ରାଜି ହୋଇଯିବ। କିନ୍ତୁ ସେ ସ୍ଥାନଟି ଆପଣଙ୍କ ପାଇଁ ସୁଇଟେବୁଲ ହୋଇଥିବା ଦରକାର। ଧରନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି, ଆପଣ ଦୁଇ ଜଣ ଅନୁକୂଳ ମାହୋଲରେ ଅଛନ୍ତି, ଜଣେ ଅନ୍ୟର ଭାବନାରେ ହଜି ଯାଇଛନ୍ତି, ଦୁଇ ଜଣ ଯାକ ପ୍ରେମ ବିଷୟରେ କଥାବାର୍ତ୍ତା କରୁଛନ୍ତି, ଆପଣଙ୍କ ଭିତରେ ଗଭୀର ଡିସ୍କସନ ଚାଲିଛି। ଆପଣ ଏପରି ଗୋଟେ ସ୍ଥାନରେ କଥା ହେଉଛନ୍ତି ଯେଉଁଠି କେହି ନାହାନ୍ତି, ଝିପ୍ ଝିପ୍ ବର୍ଷା ହେଉଛି, ଆପଣ ଦୁଇ ଜଣ ବସିଛନ୍ତି, ଜଣେ ଅନ୍ୟର ତାରିଫ କରୁଛନ୍ତି, ଦୁଇ ଜଣ ବହୁତ ଖୁସି ଅଛନ୍ତି, ଆପଣଙ୍କ ଭାବନାରେ ସେ ହଜି ଯାଇଛି। ସେତେବେଳେ ହିଁ ଆପଣଙ୍କୁ ଆଗେଇବା ଦରକାର। ସେତେବେଳେ ହିଁ ଆପଣ କହିପାରିବେ, ହଁ, ତା ସହିତ କିଛି କଲେ ସେ ମନା କରିବନି। ଅଧିକାଂଶ କେସ୍ରେ ଝିଅ ରାଜି ହୋଇଯାଏ, କାହିଁକି ନା ଏ ପରିସ୍ଥିତିରେ ଅଧିକାଂଶ ଝିଅ ରୋମାନ୍ସ କରିବାକୁ ମନା କରିବେନି। ସେଥିପାଇଁ ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ଏ କାମ ଯେତେ ଡେରି ହେବ, ଯେତେ ଧୀରେ ଆଗେଇବେ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ନଚେତ ଆପଣଙ୍କ ରିଲେସନସିପ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଆଜି ନୁହେଁ ତ କାଲି ସେ କାମ ହୋଇପାରିବ। ତେଣୁ ଟିକେ ଧୈର୍ଯ୍ୟ ଧରିବା ଦରକାର, ଟିକେ ଟାଇମ ଦିଅନ୍ତୁ। ଆପଣଙ୍କ ରିଲେସନସିପ ମଜବୁତ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାର ବିଶ୍ୱାସ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଦେଖିବେ ଝିଅ ନିଜ ପଟରୁ କହିବ, ଆପଣ ତାପରେ ଆଗେଇ ପାରନ୍ତି।